ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯୁଗ ଥିଲା ଯେଉଁଠି ଗୁରୁକୁ ଭଗବାନଙ୍କ ରୂପ ବୋଲି ମାନୁଥିଲେ। ବିଦ୍ୟାର୍ଥୀମାନେ ବିଦ୍ୟାଶ୍ରମ ଯାଇ ଆଶ୍ରମରେ ରହି ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରୁଥିଲେ। କିନ୍ତୁ ଆଜି ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ଚାଲିଛି ଏବଂ ଆମେ ଆଜି ପହଞ୍ଚିଛୁ ରାଜଧାନୀର ଲୋୟର ପିଏମଜି ଛକରେ, ଯେଉଁଠାରେ ବର୍ଷା ରାତି, ଯେଉଁଠି ନେତା ମନ୍ତ୍ରୀମାନେ ନିଜ ଘରେ ଅଏସ ଆରାମରେ ଶୋଇଛନ୍ତି, ସେଇଠି ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବୁ। ଶିକ୍ଷକମାନେ ରାଜରାସ୍ତାରେ ଅଛନ୍ତି। ଦୀର୍ଘ 14 ଦିନ ଧରି ସେମାନେ ନିଜ ଦାବି ନେଇ ରାଜରାସ୍ତାରେ ସେମାନେ ଆନ୍ଦୋଳନ କରୁଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ଅବସ୍ଥାରେ ସେମାନେ ମଧ୍ୟରାତ୍ରିରେ ଜୀବନଯାପନ କରୁଛନ୍ତି। ବର୍ଷା ହେଉଛି, କିନ୍ତୁ ସେମାନେ ନିଜ ଦାବିରେ ଅଟଳ ଅଛନ୍ତି। ସାର୍, କ'ଣ କହିବେ? ଦୀର୍ଘ 14-15 ଦିନ ଧରି ଆପଣ ଆନ୍ଦୋଳନରେ ରହିଲେଣି, ଏପର୍ଯ୍ୟନ୍ତ ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି।
ଦେଖନ୍ତୁ, ଆଜିକି 13 ଦିନ ହେଇଗଲା। ଏ ରାଜରାସ୍ତା ପରେ ଶିକ୍ଷକମାନେ ଗତ 16 ତାରିଖ ଠାରୁ ମହାସମାବେଶ ହେଲା ପରେ ଅହରହ ଧାରଣା ଚାଲିଛି। ଆ ଭିତରେ ଦୁଇଥର ସମାବେଶ ସରିଲାଣି। ସରକାରଙ୍କର ମନ୍ତ୍ରୀସ୍ତରୀୟ କମିଟି ବସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଆମର ନେତୃତ୍ୱମାନଙ୍କୁ ଡାକି କୌଣସି ସମାଧାନର ବାଟ ବାହାର କରୁନାହାନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଗୋଟିଏ ମାତ୍ର ଦାବି, ଯୋଗ୍ୟ ବିବେଚିତ ଦିନଠାରୁ ପୂର୍ଣ୍ଣ ଅନୁଦାନ, ସମସ୍ତ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଗାମୀ 5 ତାରିଖ ସୁଦ୍ଧା ଯଦି ସରକାର ନ କରନ୍ତି, 5 ତାରିଖ ଗୁରୁ ଦିବସ, ସାରା ଓଡ଼ିଶାରେ ସବୁ ବର୍ଗର ଶିକ୍ଷକମାନେ କଳା ଦିବସ ପାଳନ କରିବେ ଏବଂ ଏଠି ଗୋଟେ ମହାସମାବେଶ ସୃଷ୍ଟି ହେବ ଏବଂ ତା ପରଦିନ 6 ତାରିଖ ଠାରୁ ସାରା ଓଡ଼ିଶାର ସମସ୍ତ ବର୍ଗର ସ୍କୁଲ କଲେଜ ବନ୍ଦ ରହିବ। ସେଥିପାଇଁ ସରକାର ହିଁ ଦାୟୀ ରହିବ।
ଯାହା ଆପଣ ଶୁଣୁଥିଲେ, ଆଗକୁ ସାରା ଭାରତରେ ପାଳନ କରାଯିବ ଗୁରୁ ଦିବସ। ଗୁରୁ ଦିବସ ଯାହାକୁ ଏକ ପ୍ରମୁଖ ଦିବସ ଭାବେ ପାଳନ କରାଯାଏ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା କରିଥାନ୍ତି ଏବଂ ଗୁରୁମାନଙ୍କୁ ଭଗବାନର ରୂପ ଦେଇଥାନ୍ତି। ସେଇ ଗୁରୁ ଦିବସକୁ ଶିକ୍ଷକମାନେ କଳା ଦିବସ ରୂପେ ପାଳନ କରିବାକୁ ଯାଉଛନ୍ତି। ତେବେ ସାର୍ମାନଙ୍କଠୁ ପଚାରି ବୁଝିବା, ସାର୍, କ'ଣ କ'ଣ ପ୍ରମୁଖ ଦାବି ରହିଛି ଆପଣଙ୍କର?
ଆପଣମାନେ ଜାଣିଛନ୍ତି, ଏ ଆନ୍ଦୋଳନ ଦୀର୍ଘ 13 ଦିନ ଧରି ରାଜରାସ୍ତାରେ ଶିକ୍ଷକ, 60,000 ଶିକ୍ଷକ ଅଧ୍ୟାପକ ରାଜରାସ୍ତାରେ ଶୋଇଛନ୍ତି। ବର୍ତ୍ତମାନ ରାତି 1 ପରେ ହେଲାଣି। ଆପଣ ଦେଖୁଥିବେ କି ଅବସ୍ଥାରେ ଶିକ୍ଷକ ଅଛନ୍ତି। ବର୍ଷା ଭିଜା ଖରାରେ, ଖରା ଭିଜା ବର୍ଷା ଛାଇ ଏବଂ ଏ ରାତିରେ ଯେଉଁ ଲୁଚକାଳି ଖେଳ ଚାଲିଛି ବର୍ତ୍ତମାନ, ଏଇ ଭିତରେ ଦୁଇଟି କଥାକୁ ନେଇ ଆମେ ଆନ୍ଦୋଳନ କରୁଛୁ। ଗୋଟେ କଥା ହେଉଛି ଯେ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଯୋଗ୍ୟତା ଦିନଠାରୁ, ଆଉ ଗୋଟେ କଥା ହେଉଛି ଯେଉଁ ସ୍କୁଲ କଲେଜ ଗୁଡ଼ିକ ପାଇନାହାନ୍ତି, 25 ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ସେମାନେ କୌଣସି ଟଙ୍କାଟେ ବି ସରକାରଙ୍କଠୁ ପାଇନାହାନ୍ତି, ସେଇମାନଙ୍କର ତୁରନ୍ତ ନୋଟିଫିକେସନ କରିବା ପାଇଁ ଏ ଯୋଡ଼ିଏ ଦାବି ଏବଂ ରିସାଇଣ୍ଡ ଅର୍ଡର ମଧ୍ୟ ପ୍ରତ୍ୟାହାର କରିବା, ଏ ତିନୋଟି କଥାକୁ ନେଇ ଆନ୍ଦୋଳନ ଚାଲିଛି, ଯେଉଁଟାକି ମାନ୍ୟବର ମୁଖ୍ୟ ଶାସନ ସଚିବ ସମୟ ଦେଇଥିଲେ 3 ମାସ, 4 ମାସ ବିତିଗଲାଣି, ଅଧେ ଅଧେ କାର୍ଯ୍ୟକାରୀ ହେଉନାହିଁ। 13 ଦିନ ପରେ ଆନ୍ଦୋଳନ ପହଞ୍ଚିଲାଣି, ସରକାରଙ୍କ ତରଫରୁ କୌଣସି ବର୍ତ୍ତମାନ ଆଲୋଚନା ମଧ୍ୟ ସୃଷ୍ଟି ହେଉନାହିଁ ପରିସର।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଦୀର୍ଘ 13 ଦିନ ଧରି ସେମାନେ ଆନ୍ଦୋଳନରେ ଅଛନ୍ତି, କିନ୍ତୁ ସରକାରଙ୍କ ପାଖରେ ଗୁରୁମାନଙ୍କର ଏହି ଦାବି ପହଞ୍ଚି ପାରୁନାହିଁ। ମ୍ୟାଡାମ, ଆପଣ ଯାହା ସୂଚନା ଆମ ପାଖରେ ରହିଛି, ଆପଣ ଆସନ୍ତା 6 ତାରିଖରୁ ବିଭିନ୍ନ ସ୍କୁଲରେ ମଧ୍ୟ ତାଲା ପକାଇବାକୁ ନିଷ୍ପତ୍ତି ନେଇଛନ୍ତି, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପ୍ରତି ଉଦାସୀନ ରହିବେ, ସେତେ ପର୍ଯ୍ୟନ୍ତ ଆମେମାନେ ଆମ ଜିଦିରେ ଅଟଳ ରହିବୁ ଏବଂ ସରକାରଙ୍କୁ ଆମର ଦାବି ମାନି ନେବାକୁ ପଡ଼ିବ। କାରଣ ଆମେ କୌଣସି ଅସମ୍ଭବ ଯୁକ୍ତି ଆଣୁନୁ। ଚାକିରି ଦିନରୁ ପୂର୍ଣ୍ଣ ସର୍ତ୍ତାବଳୀ ସହ ଆମକୁ ଦାବି ଆମର ଦରକାର। ଆମେ ଦୀର୍ଘ 25 ବର୍ଷ ଧରି ଚାକିରି କଲୁଣୁ ଏବଂ ଓଡ଼ିଶା ସରକାରଙ୍କ 80 ଭାଗ ଶିକ୍ଷାକୁ ଆମେମାନେ ବହନ କରୁଛୁ। ତେଣୁକରି ସରକାର ଆମର ଦାବିକୁ ମାନି ନେବା ଉଚିତ ଏବଂ ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ମାନି ନାହାନ୍ତି, ଆମର ଆନ୍ଦୋଳନ ଚାଲୁ ରହିବ ଏବଂ ପରବର୍ତ୍ତୀ ପଦକ୍ଷେପ ସବୁ ସାର୍ କହିଲେ ଯାହା, ପରବର୍ତ୍ତୀ ପଦକ୍ଷେପରେ ଆମର ଗୁରୁ ଦିବସକୁ ଆମେ କଳା ଦିବସ ପାଳନ କରିବୁ ଏବଂ ତାପରେ ଆମର ସ୍କୁଲ କଲେଜ ତାଲାବନ୍ଦ ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ସ୍କୁଲ କଲେଜରେ ମଧ୍ୟ ତାଲା ପଡ଼ିବ, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବି ଏକ ରକମର ଠପ୍ ହୋଇପାରେ। ତେବେ ଯାହା ଆମର ସୂଚନା ରହିଛି, ଆଗକୁ ମଧ୍ୟ ନିର୍ବାଚନ ଆସୁଛି, ନିର୍ବାଚନରେ ସାର୍ମାନଙ୍କ ପ୍ରମୁଖ ଭୂମିକା ରହିଥାଏ ନିର୍ବାଚନ ପାଇଁ। ସାର୍, ଆଗକୁ ନିର୍ବାଚନ ଆସୁଛି, ଆପଣମାନଙ୍କ ଆନ୍ଦୋଳନ ଯଦି ଏମିତି ଚାଲି ରହିବ, ନିର୍ବାଚନ କାର୍ଯ୍ୟକୁ କିଭଳି ଭାବରେ ଆପଣ ପ୍ରତ୍ୟାଖ୍ୟାନ କରିବେ?
ନିର୍ବାଚନ କାର୍ଯ୍ୟକୁ ତ ଆମେ ନିଶ୍ଚିତ ପ୍ରତ୍ୟାଖ୍ୟାନ କରିବୁ। ତେବେ ମୁଖ୍ୟ ଦାବି ସରକାର ମାନି ନିଅନ୍ତି, ଆମେ ସରକାରଙ୍କୁ ନିର୍ବାଚନ ସହଯୋଗ କରିବୁ।
କ'ଣ କ'ଣ ଦାବି ରହିଛି ଆପଣଙ୍କର ପ୍ରମୁଖ ଦାବି?
ମୁଖ୍ୟ ଦାବି ହେଉଛି ଚାକିରି ସର୍ତ୍ତାବଳୀ ସହିତ ଆମକୁ ପୁନର୍ଦାନ ଆମର ମୁଖ୍ୟ ଦାବି ରହିଛି। ଯୋଗ୍ୟ ବିବେଚିତ ସ୍କୁଲ କଲେଜ ସୁଯୋଗ୍ୟ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, କର୍ମଚାରୀ ଅଛନ୍ତି, ଯୋଗ୍ୟ ବିବେଚିତ ସମସ୍ତଙ୍କୁ ଅନୁଦାନ ଦିଆଯାଉ, ଆମ ମୁଖ୍ୟ ଦାବି।
ଯେହେତୁ ଶୁଣୁଥିଲେ ଆପଣ ସାର୍ମାନଙ୍କର ଦାବି ଶୁଣୁଥିଲେ, ନିଶ୍ଚିତ ଭାବରେ ଦୀର୍ଘ 13-14 ଦିନ ସେମାନେ ଆନ୍ଦୋଳନ କଲେନି, କିନ୍ତୁ ସରକାରଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପହଞ୍ଚି ପାରୁନାହିଁ। ତେବେ ମଧ୍ୟରାତ୍ରିରେ କିଭଳି ବିଭିନ୍ନ ଅସୁବିଧା ଦେଇ ସେମାନେ ରାତି ଯାପନ କରୁଛନ୍ତି, ଯେଉଁଠି ସହରର କିମ୍ବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ଏପରିକି ବିଭିନ୍ନ ନେତା ମନ୍ତ୍ରୀମାନେ ରାତିରେ ଅଏସରେ ଯେଉଁଠି ଶୋଉଛନ୍ତି, ସେଇଠି ଶିକ୍ଷକମାନେ ଯେଉଁମାନେ ପିଲାମାନଙ୍କର ଭବିଷ୍ୟ ଗଢ଼ିଥାନ୍ତି, ଯେଉଁମାନେ ପିଲାମାନଙ୍କୁ ବଡ଼ କରିବାରେ ପ୍ରମୁଖ ଭୂମିକା ନେଇଥାନ୍ତି, ସେମାନେ ଆଜି ଏହି ଅବସ୍ଥାରେ ପଡ଼ି ରହିଛନ୍ତି। ତେବେ ସାର୍, ଆପଣ କେତେ ଦିନ ଧରି ଏମିତି ଆନ୍ଦୋଳନ କରିବେ ବୋଲି ଭାବିନେଇଛନ୍ତି?
ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏମିତି ରାଜରାସ୍ତା ଉପରେ ବର୍ଷା କାକର ଶୀତ ଖାଇକିରି ଏମିତି ପଡ଼ି ରହିବୁ। ସରକାର ଯେପର୍ଯ୍ୟନ୍ତ ଆମର ଦାବିକି ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଗୁରୁ ଦିବସକୁ ମଧ୍ୟ କଳା ଦିବସ ରୂପେ ପାଳନ କରିବୁ। ଆଉ ଆମର ସବୁ ସମୟ ହେଇଗଲାଣି, 30-32 ବର୍ଷ ଖଟିକିରି ଅବସର ଏଇ ବର୍ଷ ମୁଁ ନେବି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲାନି। ପିଲା କୁଟୁମ୍ବ ରାଜରାସ୍ତାରେ ବର୍ତ୍ତମାନ ସମସ୍ତେ ଆସିକି ବସିବୁ, ଖାଲି ଜଣେ ନୁହଁ।
ଆମ ପିଲା କୁଟୁମ୍ବ ସମସ୍ତେ ଆସିକି ଏଇ ରାଜରାସ୍ତାରେ ବସିବୁ ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ଶୁଣିନାହାନ୍ତି।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ ଆପଣ ଶୁଣୁଥିଲେ, ତାଙ୍କର ରିଟାୟାରମେଣ୍ଟର ଟାଇମ୍ ଆସିଗଲାଣି। ସେ ଦୀର୍ଘ 30-35 ବର୍ଷ ଧରି ଶିକ୍ଷକତା କଲେଣି, ବିଭିନ୍ନ ପିଲାଙ୍କ ଭବିଷ୍ୟତ ଗଢ଼ିଛନ୍ତି। ତାଙ୍କ ପ୍ରେରଣାରେ ପିଲାମାନେ ପାଠ ପଢ଼ି ଆଜି କେଉଁ ସ୍ତରରେ ମଧ୍ୟ ବିଭିନ୍ନ ବଡ଼ ବଡ଼ ସ୍ତରରେ ଅଛନ୍ତି। କିନ୍ତୁ ସେଇ ଶିକ୍ଷକମାନଙ୍କ ଦାବି ଆଜି ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ଆସନ୍ତା 6 ତାରିଖ ଠାରୁ ସେମାନେ ବିଭିନ୍ନ ସ୍କୁଲ ଏବଂ କଲେଜରେ ମଧ୍ୟ ତାଲା ପକାଇବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସାଧାରଣ ନିର୍ବାଚନ ଆସୁଛି ଆଗକୁ, ସେମାନେ ନିର୍ବାଚନକୁ ବି ପ୍ରତ୍ୟାଖ୍ୟାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ କଥା ଉଠୁଛି, ଯେଉଁ ଛାତ୍ରଛାତ୍ରୀ, କୋମଳ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ এই ସରକାରଙ୍କ ଏଇ ନିଷ୍ପତ୍ତି ନ ନେବାରେ ସେମାନେ ବଳି ପଡ଼ିଯିବେନି ତ? ତେବେ ନିଶ୍ଚିତ ଭାବରେ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହିତ ଖେଳୁଛନ୍ତି କି ସରକାର? ଏବେ ଏଇ ପ୍ରଶ୍ନ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ସରକାରଙ୍କ ପାଖରେ କେବେ ଶିକ୍ଷକମାନଙ୍କର ଏଇ ଦାବି ପହଞ୍ଚିବ ତାକୁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଅନିଲ ସେନାପତିଙ୍କ ସହ ମୁକେଶ ସାହୁ, କନକ ନ୍ୟୁଜ୍।